ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଭାଗ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଜାରି କରିଛି ଏବଂ ଇଏ ଗାଇଡ଼ଲାଇନ୍ସ ଆଧାରରେ ସୁଭଦ୍ରାର ଫର୍ମ, ଏ ଯୋଜନାର ଫର୍ମ, ଆର ହେଲ୍ପଲାଇନ୍ ସବୁ ଜାରି ହେଇଛି। ଇଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି। କିନ୍ତୁ ଅନେକ ଲୋକ ଏଥିରେ ଭ୍ରମିତ ଅଛନ୍ତି, କିଏ ପାଇବେ, କିଏ ନ ପାଇବେ। ୟାକୁ ଆମକୁ ହିଁ କ୍ଲାରିଫାଏ କରିବାକୁ ପଡ଼ିବ। ଯେହେତୁ ମହିଳା ଶିଶୁ ବିଭାଗ ଆର ଦାୟିତ୍ୱ ନେଇଛି ଏବଂ ମିଶନ ଶକ୍ତି ବିଭାଗର ଭଉଣୀମାନେ ଏଥିରେ ପ୍ରାୟ ବେନିଫିସିଆରୀ ଅଛନ୍ତି, ତେଣୁ ଆମେ ଅନ୍ୟ କାହାକୁ ଭ୍ରମିତ ନ କରି ଯାହା ସରକାର ପାଖରୁ ଗାଇଡ଼ଲାଇନ୍ ଯାଇଛି, ସେଇଟା ହିଁ ଲୋକଙ୍କୁ ସଚେତନତା କରେଇବା ଦରକାର। ଆମେ ଚେଷ୍ଟା କରିବା ଦରକାର କି ବୋଧେ କୌଣସି କାର୍ଯ୍ୟକ୍ରମରେ, ସରକାରର କୌଣସି ଯୋଜନାରେ ଏତେ ଅଧିକ ସଂଖ୍ୟାରେ ମହିଳା କେବେ ଯୋଡ଼ି ହେଇନଥିବେ, ହିତାଧିକାରୀ କେବେ ଯୋଡ଼ି ହେଇନଥିବେ, ଯେଉଁଟା ସୁଭଦ୍ରା ଯୋଜନାରେ ହେବ। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି କୋଟିଏ 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ। ଏଥିରେ ବାଟମାରଣା ବି ରୋକି ହେବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ। ସୁଭଦ୍ରା ଯୋଜନା ଏକ ଡିବିଟି ସ୍କିମ୍ ହେବ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ ଆଧାର କାର୍ଡ଼କୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ଼ ଅନିବାର୍ଯ୍ୟ କରାଯାଇଛି। ଆଧାର କାର୍ଡ଼ର ନମ୍ବର ସେଥିରେ ଆପଣ ରଖିବେ। ଯାହାର ଆଧାର ନାହିଁ, ତାକୁ ଆଧାର ସେଣ୍ଟରରେ, ଯେଉଁମାନେ ପଞ୍ଚାୟତର ଆଧାର କେନ୍ଦ୍ର ବି ଅଛି, ପାଖାପାଖି ଅଛି, ଆଧାର କେନ୍ଦ୍ରରେ ଆଧାରକୁ ତିଆରି କରାଇବେ। ମୁଁ ଭାବୁଛି ନିଶ୍ଚିତ ଭାବେ ଗାଁ ଗହଳିରେ ସମସ୍ତଙ୍କ ପାଖେ ଜିରୋ ଆକାଉଣ୍ଟ ଥିବ ଏବଂ ଆଧାର କାର୍ଡ଼ ବି ଥିବ। ଆମେ ଜାଣିଛେ, ଆମର 21ରୁ 60 ବର୍ଷର ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିପାରିବା। ତେଣୁ ଇଏ 21ରୁ 60, ତାକୁ ଆମର ଗାଇଡ଼ଲାଇନରେ ଯାହା ନିୟମ ଅଛି, ସେଇ ଆଧାରରେ ଆମକୁ ଚୟନ କରିବାକୁ ପଡ଼ିବ। ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆପଣମାନେ ଘର ଘର ଯିବେ, ମହିଳାଙ୍କ ପାଖେ ଇଏ ଫର୍ମକୁ ଭରିବାରେ ସହଜ କରେଇବେ, ଅକାରଣରେ ଭିଡ଼ କରେଇବେ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ଦେଇ ଆପଣମାନେ ଅନୁପସ୍ଥିତ ରହିବା ଭଳି ସିଚୁଏସନ୍ ଯେମିତି ରାଜ୍ୟର କୌଣସି ସ୍ଥାନରେ ଦେଖା ନଯାଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ କି ଫର୍ମ ପାଇଁ ଅନ୍ନେସେରୀ ଭିଡ଼ ନ ହେବା କଥା। ଫର୍ମକୁ ସହଜରେ ସରଳରେ ଭରି ହେବ, ଅନଲାଇନରେ ବି କରିହେବ, ଅଫଲାଇନ୍ ଆପଣଙ୍କ ପାଖେ ଯାହା ଅଛି ତାକୁ ବି କରିହେବ। ଏବଂ ଏଥିରେ ଯେଉଁମାନେ ପାଇବେ, ଏବେ ତ ଅଙ୍ଗନବାଡ଼ି ଦିଦିମାନେ ପାଇପାରିବେ, MBK, CRP, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏମାନେ ସମସ୍ତେ ପାଇପାରିବେ। ତେଣୁ ସମସ୍ତଙ୍କ ପାଖେ, ବ୍ୟାଙ୍କ ମିତ୍ରମାନଙ୍କ ପାଖେ ବ୍ୟାଙ୍କ ସେବାର କାମ ଅଛି, ଲ୍ୟାପଟପ୍ରେ ଆପଣମାନେ ଅନ୍ୟ ମହିଳାଙ୍କୁ ସହଯୋଗ ବି କରିପାରିବେ। କିନ୍ତୁ ଏମିତି ଭାବନା ନ ଆସିବା କଥା କି ଅଙ୍ଗନବାଡ଼ି ସେଣ୍ଟରରେ ହେଉଛି ମାନେ କେବଳ ଅଙ୍ଗନବାଡ଼ିର ଦିଦିର ହିଁ ଗୁରୁତ୍ୱ ଅଛି ଏଇଟା କରିବାକୁ, ଆଉ ଆମର ନାହିଁ, ଏମିତି ଭାବିବା କଥା ନୁହେଁ। ଆମେ ସରକାରର ପରସ୍ପର ପରିପୂରକ ଅଙ୍ଗ। ଆମେ ଯେଉଁ ଯୋଜନା ସରକାର ନେଇଛି, ତାକୁ କେମିତି ହାସଲ ଫ୍ରି, ସହଜ ଏବଂ ସରଳ ଭାବେ ସାଧାରଣ ମହିଳାଙ୍କ ପାଖେ ଏ ଯୋଜନା ପହଞ୍ଚି ପାରିବ, ଯେଉଁମାନେ ହିତାଧିକାରୀ ହେବେ ସେମାନେ ଯେମିତି କୌଣସି ଅସୁବିଧା ନ ଭୋଗି ପାରନ୍ତି, ଏଇଟା ଆପଣମାନେ ଦେଖିବେ। ଏବଂ ଯେଉଁ କିଛି ସମସ୍ୟା ଆପଣଙ୍କୁ ଆସିଲା, ସିଧାସଳଖ ଆପଣ ହେଲ୍ପଲାଇନରେ ବି ଖବର ଦେଇପାରିବେ, ଯିଏ ସୁଭଦ୍ରାର ନୋଡ଼ାଲ ଅଫିସର ଥିବେ ତାଙ୍କୁ ବି ଖବର ଦେଇପାରିବେ ଏବଂ ତୁରନ୍ତ ତାର ସମାଧାନ କରିବେ। ତଳେ ଯେମିତି ଫର୍ମ ପାଇଁ ହଉ, ଆପ୍ଲାଏ ପାଇଁ ହଉ, ଗୋଟେ ଯେମିତି ଲମ୍ବା ଧାଡ଼ି ନ ହେବା କଥା, ହ୍ୟୁ ଆଣ୍ଡ କ୍ରାଏ ନ ମଚିବା କଥା, କିମ୍ବା କୌଣସି ବ୍ୟକ୍ତିକୁ ଏଭଳି ଆଶ୍ୱାସନା ଆମେ ଦେବାନି କି ଆଜି ଫର୍ମ ନ ଭରିଲେ ଆଉ ହେବନି ବୋଲି। ଆମର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଆଧାରରେ ହିଁ ସମସ୍ତଙ୍କ ପାଖେ ଆମେ ୟାକୁ ପହଞ୍ଚେଇବା। ଇଏ ଆମ ଲକ୍ଷ୍ୟ ଯାହା ଅଛି କି ଏ ଆର୍ଥିକ ସହାୟତା 5000 ଟଙ୍କା ଲେଖାଁ 2ଟା କିସ୍ତି ମିଳିବ, ତାମାନେ ବର୍ଷକୁ 10,000 ହିଁ ମିଳିବ ଏବଂ 5 ବର୍ଷରେ 50,000 ମିଳିବ। ଆମେ ଯେଉଁମାନଙ୍କ ପାଖେ ଭ୍ରମିତ ଅଛି, କିଏ ଭ୍ରମିତ କରୁଛି କି ବିଧବା ମହିଳାମାନେ ଯେଉଁମାନେ ଭତ୍ତା ପାଉଛନ୍ତି ତାଙ୍କୁ ବି ଏଇଟା ଦିଆଯିବ, କାରଣ ରାଜ୍ୟରେ କୌଣସି ଭତ୍ତା ଏମିତି ନାହିଁ ଯେଉଁଟା ମହିଳାମାନଙ୍କ ପାଇଁ 1500 ଅଧିକ କେହି ପାଉନାହାନ୍ତି। ତେଣୁ 1500 ଟଙ୍କାରୁ ତଳକୁ ଯିଏ ଭତ୍ତା ପାଉଥିବେ, ଆମେ ସମସ୍ତଙ୍କୁ ଆଉ ଯୋଗ୍ୟ ହିତାଧିକାରୀ ହେଇଥିବେ, ବୟସ ସୀମା ଭିତରେ ଆସୁଥିବେ, ତାଙ୍କୁ ଆମେ ଏଥିରେ ସାମିଲ କରାଇପାରିବା। ତେଣୁ ଆମେ ଯୋଜନାର କ୍ଲାରିଟି ନିଜେ ନେବା ଦରକାର, ଆମେ ସଚେତନ ହେବା ଦରକାର ଏବଂ ଯେଉଁମାନେ ଏଥିରେ ପାଇବେ ତାଙ୍କ ପାଖେ ବି କ୍ଲାରିଟି ରହିବା ଦରକାର। ଏମିତି ନାହିଁ କି ଗୋଟେ କଥା MBK CRP କହୁଥିବେ, ଆଉ ଗୋଟେ କଥା ଅଙ୍ଗନବାଡ଼ିର ଦିଦି କହୁଥିବେ, ଏଭଳି କଥା ନ ଆସିବା କଥା। କାରଣ ଯାହା ଗାଇଡ଼ଲାଇନ୍ ମହିଳା ଏବଂ ଶିଶୁ ବିଭାଗ ଜାରି କରିଛି ସେଇଟାକୁ ସମସ୍ତେ ଟିକେ ଦେଖିନେବେ। ମୁଁ ଯାହା ରିଭ୍ୟୁ କରୁଥିଲି, ପ୍ରତି ବ୍ଲକରେ ଓରିଏଣ୍ଟେସନ୍ ବି ପାଖାପାଖି ବିଡ଼ିଓଙ୍କ ଅଧ୍ୟକ୍ଷତାରେ ହେଉଛି ଏବଂ ଆପଣମାନେ ବି ଯେଉଁମାନେ ଏ କଥାକୁ ସହଜ ସରଳ ଭାବେ କରିବେ, ଆପଣମାନେ ବି ସେ ଗାଇଡ଼ଲାଇନକୁ ପଢ଼ି ଦିଅନ୍ତୁ, ମହିଳା ଶିଶୁ ବିଭାଗର ୱେବସାଇଟରୁ ଦେଖିନିଅନ୍ତୁ। ଏବଂ ଯେଉଁ କଥା ଆମେ ଲୋକଙ୍କ ପାଖେ ପହଞ୍ଚେଇବାକୁ ଚାହୁଁଛେ କି 2ଟି କିସ୍ତି ବର୍ଷରେ ମିଳିବ, ଗୋଟେ ମାର୍ଚ୍ଚ 8 ଆନ୍ତର୍ଜାତିକ ଦିବସରେ ମିଳିବ ଏବଂ ଗୋଟେ ରକ୍ଷାବନ୍ଧନ ଦିନ ମିଳିବ। ଏ ବର୍ଷ ରକ୍ଷାବନ୍ଧନ ସରିଯାଇଛି, ତେଣୁ ଏ କିସ୍ତି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ ସେଦିନ ଆକାଉଣ୍ଟକୁ ଏ କିସ୍ତିର ପଇସା ମାଆମାନଙ୍କର ଯିବ। ଯେଉଁ ଫର୍ମ ଆମେ ଭରିବା, ଇଏ ଫର୍ମରେ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ଆମେ ଭରିବା ଏବଂ କୌଣସି ତ୍ରୁଟି, ଯେହେତୁ ଇଏ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କୌଣସି ଅଧିକାରୀଙ୍କର କୌଣସି ତ୍ରୁଟି ସରକାର ବରଦାସ୍ତ କରିବ ନାହିଁ। କାହା କାରଣରୁ ତଳରେ ଯଦି ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ ତା ପାଇଁ ବି ଡିପାର୍ଟମେଣ୍ଟ ବହୁତ ଶକ୍ତ ହେବ। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଅନୁରୋଧ, 74,000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି। ପ୍ରତି ପଞ୍ଚାୟତରେ CRP, MBK ଆଉ ପ୍ରାଣୀ ମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ରମାନେ ଅଛନ୍ତି। ସ୍ୱୟଂ ସହାୟିକାର ଭଉଣୀମାନେ ପ୍ରତି ଗାଁ ଗାଁରେ ଭରି ହେଇ ରହିଛନ୍ତି। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଇଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହୋଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା, ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ଯେଉଁମାନେ କିଏ କିଏ ପାଇବେ, କିଏ କିଏ ପାଇବେନି, ମୁଁ ଭାବୁଛି ଆମେ ସମସ୍ତେ ଏ ବିଷୟରେ ଜାଣିଯିବାଣି। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ। ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫେବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ତେଣୁ ହିତାଧିକାରୀ ଚିହ୍ନଟ କରିବାରେ ଯେଉଁ ଭୂମିକା ଆମ ପାଖରେ ଅଛି, ଆମେ ସମସ୍ତେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସରକାରଙ୍କୁ ସହଯୋଗ କରିବା। ସରକାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ, ମହିଳାମାନଙ୍କୁ ଏକ ସମୃଦ୍ଧିଶାଳୀ ଭବିଷ୍ୟତ ଦେବା ପାଇଁ ଏବଂ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମ୍ରେ ସାମିଲ ହେଇପାରିବେ। ସମସ୍ତଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା ଅଛି, ଯଦି ଆମେ ସଠିକ୍ ଢଙ୍ଗରେ ପ୍ରତି ଘରେ ଘରେ ସୁଭଦ୍ରା ଟ୍ୟାଗ୍ ଲାଇନରେ ଯଦି ଘରେ ଘରେ ଆମେ ଖୋଜିପାରିବା, ମହିଳାମାନଙ୍କୁ ଯୋଡ଼ି ପାରିବା, ହିତାଧିକାରୀ ଚୟନରେ ସରକାରଙ୍କୁ ସହଯୋଗ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ସମସ୍ତ ମହିଳାଙ୍କ ସହିତ ନ୍ୟାୟ କରିପାରିବା। କାରଣ ଯିଏ ବଞ୍ଚିତ ହେବ ତା ମନରେ ନିଶ୍ଚିତ ଭାବେ ଦୁଃଖ ଆସିବ, କିନ୍ତୁ ବଞ୍ଚିତ ନ କରେଇ ଆମେ ସମସ୍ତଙ୍କୁ ଇଏ ହିତାଧିକାରୀ ତାଲିକାରେ ଯୋଡ଼ିବା ପାଇଁ ଆମ ପାଖେ ଫର୍ମ ଅଛି। ଆପଣ ଯିଏ ବି ନ ଆସିଲେ କାହା ପାଖେ କେଉଁଠି ଡେଡ଼ଲାଇନ୍ ବା କଟ୍ ଲାଇନ୍ ନାହିଁ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କ ପାଖେ ଇନଫର୍ମେସନ୍ ଆସିବ, ଆମକୁ କଠୋରତା କରିବାର ନାହିଁ, ଆମକୁ ରୁଡନେସ୍ରେ ମହିଳାଙ୍କୁ ଉତ୍ତର ଦେବାର ନାହିଁ। ଆମକୁ ସରକାରଙ୍କର ଆଭିମୁଖ୍ୟରେ ସମସ୍ତ ମହିଳାଙ୍କୁ ନମ୍ରତାର ସହିତ ଯୋଡ଼ିବାର ଅଛି। ହିତାଧିକାରୀମାନେ ଆମ ପାଇଁ ପୁଞ୍ଜି, ତେଣୁ ଆମେ ଯେମିତି ସେମାନଙ୍କ ସୁବିଧା ହେବ ସେଇ ଟାଇମ୍ରେ ହିଁ ଭରିବା ଏବଂ ଆମେ ଦଉଛେ ବୋଲି ଆମ ମନରେ ସେ କ୍ରୂରତା ବା କଠୋରତା ନ ଆସିବା କଥା। ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏକ କାର୍ଡ଼ ପାଇବେ, ଯେଉଁଟା ରୂପେୟା କାର୍ଡ଼ ହେବ, ATM ଭଳି ୟୁଜ୍ ହେବ ଏବଂ ସେଥିରେ ତାଙ୍କର ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ। ଦ୍ୱନ୍ଦ୍ୱ କରିବାର ନାହିଁ, ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଅଛେ। ତେଣୁ ମୁଁ ଆପଣମାନେ ହେଲ୍ପଲାଇନ୍ ନମ୍ବର ସମସ୍ତଙ୍କ ପାଖକୁ ପହଞ୍ଚି ସାରିଥିବ, 14678, 14678 ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଅଛି। ଆପଣମାନେ ସେ ନମ୍ବରକୁ ସିଧାସଳଖ ଫୋନ୍ କରି ବୁଝିପାରିବେ। ଯଦି କିଛି ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଆସିଲା, ବିଭାଗୀୟ ଅଧିକାରୀ ଏବଂ ସୁଭଦ୍ରାର ନୋଡାଲ ଅଧିକାରୀମାନଙ୍କ ସହିତ ବି ସମ୍ପର୍କ କରିପାରିବେ। ମହିଳାଙ୍କର ଯୋଗଦାନରେ, ସହଭାଗିତାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏକ ମୂଳପିଣ୍ଡ ହେବ। ଇଏ ମୂଳପିଣ୍ଡକୁ ମହିଳାଙ୍କ ପାଖେ ପହଞ୍ଚାଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ବିଭାଗ କାମନା କରୁଛି। ସୁଭଦ୍ରା ଯୋଜନାର ଫର୍ମ ଘରେ ଘରେ ପହଞ୍ଚିବ ଏବଂ ଠିକ୍ ଢଙ୍ଗରେ ସହଜ ସରଳ ଭାବେ, ଯେମିତି ମୁଁ କହିଛି କି ସୁଭଦ୍ରାର ଫର୍ମକୁ ଆମେ ସହଜ ସରଳ ଭାବେ ଭରିବୁ, ଯେଉଁଥିରେ ସାଧାରଣ ମହିଳାକୁ ଭରିବାରେ ଅସୁବିଧା ହେବ ନାହିଁ। ତେଣୁ ଆମେ ସହଯୋଗୀ, ଆମେ ଅଧିକାରୀ ନୁହେଁ, ଏଭଳି ଭାବି ଏ କ୍ୟାମ୍ପେନ୍ ମୋଡ଼ରେ ସୁଭଦ୍ରା ଯୋଜନାକୁ ଆପଣମାନେ ସଫଳ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।